ଆସନ୍ତା 31ରେ ପ୍ରକାଶ ପାଇବ +2 ପରୀକ୍ଷା ଫଳ ଏବଂ କେବଳ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଯାହା ବଡ଼ ଖବର ଆସୁଛି ଯେ ଆସନ୍ତା 31 ତାରିଖରେ ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇବ। 31 ତାରିଖରେ ରେଜଲ୍ଟ ଆସିବ ଯୁକ୍ତ ଦୁଇର, କିନ୍ତୁ ବିଜ୍ଞାନ ଏବଂ ବାଣିଜ୍ୟ ଷ୍ଟ୍ରିମ୍ର କେବଳ ରେଜଲ୍ଟ ଆସିବା ପାଇଁ ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି। କୋଭିଡ ସମୟରେ +2 ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଥିଲା ଏବଂ ଅପେକ୍ଷା ଥିଲା ଯେ ଏମାନଙ୍କର ରେଜଲ୍ଟ କେବେ ଆସିବ। ପୂର୍ବରୁ ମେଟ୍ରିକର ରେଜଲ୍ଟ ଆସିସାରିଛି, ଏବେ ସୂଚନା ଆସି ପହଞ୍ଚୁଛି ଯେ +2ର ରେଜଲ୍ଟ ଆସନ୍ତା 31 ତାରିଖରେ ପ୍ରକାଶ ପାଇବ ଏବଂ କେବଳ ବିଜ୍ଞାନ ଏବଂ ବାଣିଜ୍ୟ ଏ ଦୁଇଟି ଷ୍ଟ୍ରିମ୍ର ରେଜଲ୍ଟ ଆସିବ। ତେବେ କୋଭିଡ ସମୟରେ ରେଜଲ୍ଟ ପ୍ରକାଶକୁ ନେଇକି ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି। କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ମଧ୍ୟ ସୂଚନା ଆସୁଛି। ଆସନ୍ତା 31 ତାରିଖରେ +2ର ରେଜଲ୍ଟ ପ୍ରକାଶ ପାଇବ। ବାଣିଜ୍ୟ ଏବଂ ବିଜ୍ଞାନର ରେଜଲ୍ଟ ଆସୁଛି, ତା ସହିତ କଳା ଏବଂ ଭୋକେସନାଲ ଏହାର ରେଜଲ୍ଟ ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସୂଚନା ଦିଆଯାଉଛି। କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବ, କିନ୍ତୁ ଆସନ୍ତା 31 ତାରିଖରେ ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ଆସୁଛି, ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। କୋଭିଡ ସମୟରେ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ରେଜଲ୍ଟ କେମିତି ସେମାନଙ୍କର ଆସୁଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ବିଭିନ୍ନ ପରୀକ୍ଷା ଏବଂ ୟୁନିଭର୍ସିଟି ଗୁଡ଼ିକରେ ଆଡମିସନ୍ ନେବେ। ତେଣୁ ଅପେକ୍ଷା ରହିଛି ଯେ ସେଇଦିନ 31 ତାରିଖରେ ରେଜଲ୍ଟ ପ୍ରକାଶର ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆସନ୍ତା 31 ତାରିଖରେ ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇବ, କେବଳ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଖୁବ୍ ଶୀଘ୍ର ଆର୍ଟ୍ସ ବା ଭୋକେସନାଲର ମଧ୍ୟ ରେଜଲ୍ଟ ଆସିବ ବୋଲି ସୂଚନା ଦିଆଯାଉଛି। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର, ଆସନ୍ତା 31 ତାରିଖରେ +2ର ରେଜଲ୍ଟ ଆସିବା ପାଇଁ ଯାଉଛି। ବାଣିଜ୍ୟ ଏବଂ ବିଜ୍ଞାନର ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ପରବର୍ତ୍ତୀ ସମୟରେ ଭୋକେସନାଲ ଏବଂ ଆର୍ଟ୍ସର ମଧ୍ୟ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଆସୁଛି। ପୂର୍ବରୁ ମାଟ୍ରିକର ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଥିଲା।